ଆକ୍ରମଣ କରିବା ଆଉ ପୁଟିନ ଚୁପ୍ ରହିବେ, ଏହା କ'ଣ ସମ୍ଭବ କି? ରୁଷିଆ ମଧ୍ୟ ୟୁକ୍ରେନ ଉପରେ କରିଛି ଜବରଦସ୍ତ ଆଟାକ୍। ତେବେ ଏହା ଏମିତି ସେମିତି ଆକ୍ରମଣ ନଥିଲା। ଏହି ଆଟାକରେ ଖସି ପଡ଼ିଛି ୟୁକ୍ରେନର ଶକ୍ତିଶାଳୀ F-16 ଲଢୁଆ ବିମାନ, ଯାହାକୁ ପ୍ରଦାନ କରିଥିଲା ଆମେରିକା, ଆଉ ଯାହାକୁ ଦେଖି ଆମେରିକା ସମେତ ନାଟୋ ଦେଶ ବି ଚକିତ। ଏହି ଆଟାକ୍ ପରେ ନିଜ ବାୟୁସେନା ମୁଖ୍ୟକୁ ବିଦା କରିଛନ୍ତି ଜେଲେନ୍ସ୍କି। ତେବେ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ଯୁଦ୍ଧ ଏମିତି ମୋଡ଼କୁ ଚାଲି ଆସିଛି, ଆଗକୁ କେତେବେଳେ କ'ଣ ଘଟିବ ଆକଳନ କରିବା ମୁସ୍କିଲ।
ରୁଷିଆର ଜବରଦସ୍ତ କାଉଣ୍ଟର ଆଟାକ୍, ଖସି ପଡ଼ିଲା F-16 ଲଢୁଆ ବିମାନ। ଆମେରିକାର ଫାଇଟର ଜେଟ୍ F-16। Ukraine ସେନାରେ ସାମିଲ ଥିଲା F-16। ବାୟୁସେନା ମୁଖ୍ୟଙ୍କୁ ବିଦା କଲେ ଜେଲେନ୍ସ୍କି।
ରୁଷିଆକୁ ମୁଁତୋଡ଼ ଜବାବ ଦେବା ପାଇଁ ଆମେରିକା ୟୁକ୍ରେନକୁ ଦେଇଥିଲା F-16 fighter jet. ଆଉ ସେଇ F-16 fighter ଜେଟ୍କୁ ନେଇ ୟୁକ୍ରେନ ବେଶ ଉତ୍ସାହିତ ଥିଲା। ତେବେ ଏହି F-16 fighter ଜେଟ୍କୁ ରୁଷିଆ ସେନା ଧ୍ୱଂସ କରିଦେଇଛି, ଯାହାକୁ ନେଇ ୟୁକ୍ରେନ ନୁହେଁ ନାଟୋର ମଧ୍ୟ ବଢ଼ିଯାଇଛି ଟେନସନ୍।
ୟୁକ୍ରେନ ଉପରେ ରୁଷିଆର ଜୋରଦାର ଆକ୍ରମଣ, ଗୋଟିଏ ତୀରରେ ଦୁଇଟି ଶିକାର। ୟୁକ୍ରେନ ସହ ନାଟୋ ଓ ଆମେରିକାକୁ ଦେଇଛି ବଡ଼ ଝଟକା। ଯୁଦ୍ଧ ଲଢ଼ିବା ପାଇଁ ନାଟୋ ପକ୍ଷରୁ ୟୁକ୍ରେନକୁ ଦିଆଯାଇଥିବା ଆମେରିକାର F-16 ଯୁଦ୍ଧ ବିମାନକୁ ଖସେଇ ଦେଇଛି ରୁଷିଆ। ଏହାକୁ ଉଡ଼ାଉଥିବା ୟୁକ୍ରେନର ପାଇଲଟଙ୍କର ମୃତ୍ୟୁ ହୋଇଛି। 24 ଫେବୃଆରୀ 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଏ ହେଉଛି ପ୍ରଥମ ଘଟଣା। ରୁଷିଆ ସହିତ ଯୁଦ୍ଧ ଲଢ଼ିବା ପାଇଁ ଆମେରିକା ଓ ନାଟୋ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ୟୁକ୍ରେନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୋମବାର ଦିନ ଏହି ଲଢ଼ୁଆ ବିମାନକୁ ଟାର୍ଗେଟ କରିଥିଲା ରୁଷିଆର କ୍ଷେପଣାସ୍ତ୍ର। ଏହି ଆମେରିକୀୟ F-16 ଚଳିତ ମାସ ପ୍ରାରମ୍ଭରେ ୟୁକ୍ରେନରେ ପହଞ୍ଚିଥିଲା। ସେତେବେଳେ ନିଜେ ଜେଲେନ୍ସ୍କି ମଧ୍ୟ ଗୋଟିଏ F-16ରେ ଉଡ଼ାଣ ଭରିଥିଲେ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ରୁଷିଆର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ୟୁକ୍ରେନ କହିଛି, ସମ୍ପୃକ୍ତ F-16ଟି ତିନୋଟି କ୍ରୁଜ୍ କ୍ଷେପଣାସ୍ତ୍ର ଓ ଗୋଟିଏ ଡ୍ରୋନ୍କୁ ଧ୍ୱଂସ କରିଥିଲା।
ୟୁକ୍ରେନର ବାୟୁସେନା ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରି କହିଛି ଯେ ପାଇଲଟ ଜଣକ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣରୁ ୟୁକ୍ରେନକୁ ରକ୍ଷା କରିଥିଲେ, ତେବେ ନିଜର ଜୀବନ ଦେଇଥିଲେ। ତେବେ ପାଇଲଟ ଜଣଙ୍କର ପରିଚୟ ମିଳିପାରିନାହିଁ। ତେବେ ଯାହା ୟୁକ୍ରେନର ଯେଉଁ ସୂଚନା ରହିଛି, ୟୁକ୍ରେନରୁ ଯାହା ସୂଚନା ରହିଛି, ସେହି ସୂଚନା ଅନୁସାରେ ପାଇଲଟ ଜଣକ F-16 ବିମାନ ଚଳାଉଥିଲେ।
ଏହି ଘଟଣା ପରେ ୟୁକ୍ରେନ ବାୟୁସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମାୟାକୋଲା ଲେଶଚୁକଙ୍କୁ ପଦରୁ ବିଦା କରିଛନ୍ତି ଜେଲେନ୍ସ୍କି। ତାଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ଆନାତୋଲି କ୍ରିଭୋନୋଜୋଗଙ୍କୁ କାର୍ଯ୍ୟକାରୀ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। F-16 ଭଳି ସବୁଠୁ ଆଧୁନିକ ଯୁଦ୍ଧ ବିମାନରେ ଦଶା ହେବା ପରେ ବର୍ତ୍ତମାନ ୟୁକ୍ରେନ ଭିତରେ ବାୟୁସେନା ପ୍ରତି ସମାଲୋଚନାର ସ୍ୱର ଉଠୁଛି। F-16 ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ। ଏହାର ବେଗ ଘଣ୍ଟା ପ୍ରତି 2400 କିଲୋମିଟର। ଚତୁର୍ଥ ପିଢ଼ିର ମଲ୍ଟି ରୋଲ୍ ଫାଇଟର ଜେଟ୍। 1973ରେ ପ୍ରଥମେ ଆମେରିକାରେ ଏହା ଉତ୍ପାଦନ ହୋଇଥିଲା। ସିଙ୍ଗଲ ଇଞ୍ଜିନ୍ର ଏୟାରକ୍ରାଫ୍ଟ 4600ରୁ ଅଧିକ ୟୁନିଟ୍ ନିର୍ମାଣ ହୋଇସାରିଲାଣି। 3000 ଏୟାରକ୍ରାଫ୍ଟ ସେବାରେ ଲାଗିଛନ୍ତି। 25ଟି ଦେଶର ସେନା ବ୍ୟବହାର କରୁଛନ୍ତି F-16। ଏମିତି ଏକ ଶକ୍ତିଶାଳୀ ଫାଇଟର ଜେଟ୍କୁ ହରାଇବା ୟୁକ୍ରେନ ପାଇଁ ବଡ଼ ଝଟକା, କାରଣ ଏହାକୁ ପାଇବା ପାଇଁ ୟୁକ୍ରେନକୁ ଆମେରିକା ନିକଟରେ ବାରମ୍ବାର ନିବେଦନ କରିବାକୁ ପଡ଼ିଥିଲା। ନାଟୋର ସହମତି ପରେ ବିଭିନ୍ନ ସର୍ତ୍ତ ରଖି ଏହାକୁ ପ୍ରଦାନ କରିଥିଲା ଆମେରିକା। ତେଣୁ F-16ର ଏହି ଦଶା ଦେଖି ନାଟୋର ଟେନସନ୍ ବଢ଼ିବା ସ୍ୱାଭାବିକ। ତାଠୁ ଅଧିକ ଚିନ୍ତାଜନକ ହେଉଛି, ଏହି ଯୁଦ୍ଧ ଏବେ ଆଗକୁ କେଉଁ ମୋଡ଼ ନେବ। Bureau report, news 18 Odia.
ଖରାପ।